ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା କେବେ? 2020ରେ ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା। 4 ବର୍ଷ ବିତିଲାଣି, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ବି ବଦଳିଲେଣି, ହେଲେ ଧର୍ମେନ୍ଦ୍ରଙ୍କ ଚିଠିର ଉତ୍ତର ମିଳିଲାନି। କାହିଁକି ଜାଣନ୍ତି? ମିଛୁଆ ମୁକୁର ଏହା ପ୍ରହସନ ଥିଲା। 2020ରେ ଚିଠି ଲେଖିଥିଲେ, 2021ରେ ନିଜେ ଶିକ୍ଷାମନ୍ତ୍ରୀ ହେଲେ, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ କଥା ବାବୁ ପୁରା ଭୁଲିଗଲେ। ଏବେ ଚିଠି ବାବଦରେ ପଚାରିଲେ ପାଟି ମାରିଯିବ ଖନି। ଧର୍ମେନ୍ଦ୍ରର ଏ ଦୋଗଲାପଣ ଓଡ଼ିଶାବାସୀ କଦାପି ଭୁଲିବେନି। ବହୁତ ହେଇଗଲା ମିଛୁଆ ମୁକୁର ପ୍ରହସନ। ସମ୍ବଲପୁରବାସୀ ରଖିବେନି ଖାତା ଖତିଆନ।